ମୁମ୍ବାଇରେ ଇଣ୍ଡିଆ କେମ୍ 2024 ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ମଧ୍ୟପ୍ରଦେଶ, ଗୁଜରାଟ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ରସାୟନ ଶିଳ୍ପରେ ଓଡ଼ିଶାର ଭାଗିଦାରୀ ଏବଂ ଭବିଷ୍ୟତ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏଠାରେ ଆଲୋକପାତ କରିଥିଲେ। ଖଣି ଭିତ୍ତିକ ଶିଳ୍ପ ସହିତ ପେଟ୍ରୋକେମିକାଲ୍ସ ଏବଂ ବନ୍ଦର ପାଇଁ ଓଡ଼ିଶାରେ ରସାୟନ ଓ ପ୍ଲାଷ୍ଟିକ୍ କ୍ଷେତ୍ରରେ ଯଥେଷ୍ଟ ସମ୍ଭାବନା ରହିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏଥିସହିତ ନିବେଶ ସମ୍ମିଳନୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହୋଇ ନିବେଶକମାନଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିବେଶକଙ୍କ ସହିତ ଆଲୋଚନା ଜାରି ରଖିବେ।
ଓଡ଼ିଶାରେ ପୁଞ୍ଜି ବିନିଯୋଗ କରି ଭବିଷ୍ୟତ ସହିତ ତାଳ ଦେଇ ଚାଲ, ମୁମ୍ବାଇରେ ନିବେଶକମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
I would like to inform you that the government of Odisha is organized the
chemical O petrochemical କ୍ଷେତ୍ରରେ ବିନିଯୋଗ ପାଇଁ ଓଡ଼ିଶାରେ ଅଛି ଅପାର ସମ୍ଭାବନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବୋଦୟ ଯୋଜନାରେ ଓଡ଼ିଶା ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଶାର ପ୍ରାକୃତିକ ସମ୍ପଦ, ଏହାର ଭୌଗୋଳିକ ଅବସ୍ଥିତି, ଖଣି ଓ ଧାତୁ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଯୋଗଦାନ ରାଜ୍ୟକୁ ଅଗ୍ରଣୀ ଶିଳ୍ପ ରାଜ୍ୟ ଭାବେ ପରିଗଣିତ କରିଛି।
which are seeing increased demand from domestic and international,
ଏବେ ଆଇଓସିଏଲ୍, ପାରାଦୀପ ଫସ୍ଫେଟ୍ସ ଓ ଇଫ୍କୋ ଭଳି ଶିଳ୍ପ ପାଇଁ ଓଡ଼ିଶା କେମିକାଲ ଓ ପେଟ୍ରୋକେମିକାଲର ହବ୍ ବନିବାକୁ ଯାଉଛି। ପାରାଦୀପରେ ଏଥିପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି, ପରିବହନ ପାଇଁ ବନ୍ଦର, ସପ୍ଲାଏ ଚେନ୍ ସାଙ୍ଗକୁ ବିଶ୍ୱ ବଜାରକୁ ସଂଯୋଗ ପାଇଁ ସୁବିଧା ସୁଯୋଗ ରହିଛି। ମୁମ୍ବାଇରେ ଆୟୋଜିତ ଇଣ୍ଡିଆ କେମ୍ 2024ରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ Mohan Majhi.
which has tremendous potential for expansion.
ଆଜି ମୁମ୍ବାଇରେ ଆୟୋଜିତ ଏହି ଇଣ୍ଡିଆ କେମ୍ 2024 ସମ୍ମିଳନୀରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡା, ମନ୍ତ୍ରୀ ଅନୁପ୍ରିୟା ପଟେଲ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ପ୍ରମୁଖ ଯୋଗ ଦେଇଥିଲେ।
A note cathode.
ବିଶ୍ୱରେ ଦିନକୁ ଦିନ କେମିକାଲ ଓ ପେଟ୍ରୋକେମିକାଲ ପଦାର୍ଥର ଚାହିଦା ବଢ଼ୁଥିବାରୁ ଓଡ଼ିଶା ଏ କ୍ଷେତ୍ରରେ ବଡ଼ ଭୂମିକା ନେଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Our state is ready to play a key role in driving India's industrial growth. Odisha, which is known for its rich natural resources, strategic location, and leadership in mining and metal sector, is now emerging as a key player in chemicals and petrochemicals.
କେବଳ କେମିକାଲ ଓ ପେଟ୍ରୋକେମିକାଲ କ୍ଷେତ୍ରରେ ନୁହେଁ, ଅନ୍ୟ କ୍ଷେତ୍ରରେ ବି ଓଡ଼ିଶା ସରକାର ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଫୋକସ୍ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏକରେ ଟେକ୍ସଟାଇଲ ଓ ବିଭିନ୍ନ ପଦାର୍ଥର ରିସାଇକ୍ଲିଂ କ୍ଷେତ୍ରରେ ନିବେଶ ସୁଯୋଗ, ଦୁଇରେ ପ୍ଲାଷ୍ଟିକ ପ୍ରଡକ୍ସନ ଓ ପ୍ୟାକେଜିଂ କ୍ଷେତ୍ରରେ ସୁଯୋଗ, ତିନିରେ ଫାର୍ମା କ୍ଷେତ୍ରକୁ ବ୍ୟାପକ କରିବାକୁ ପୁଞ୍ଜି ନିବେଶର ସୁଯୋଗ, ଚାରିରେ ସ୍ୱଚ୍ଛ ଇନ୍ଧନ ପାଇଁ ଗ୍ରୀନ୍ ଫୁଏଲ୍ ପ୍ରଡକ୍ସନ କ୍ଷେତ୍ରରେ ଏବେ ଓଡ଼ିଶାରେ ବ୍ୟାପକ ସୁଯୋଗ ରହିଛି ବୋଲି ସେ ସୂଚନା ଦେଇଛନ୍ତି। ସେହିପରି କେମିକାଲ ଓ ପେଟ୍ରୋକେମିକାଲ କ୍ଷେତ୍ରରେ ଆନୁଷଙ୍ଗିକ ଶିଳ୍ପ ଏବଂ ଏହାର ମାର୍କେଟିଂ ଭାରତ ସରକାର ସମସ୍ତ ସହଯୋଗ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି।
The Chief Minister of Gujarat, of Orissa and Madhya Pradesh who have joined us. This shows their commitment for the development of the petrochemical industry. And the partner states, Gujarat, Odisha and Madhya Pradesh, are also the key players. Gujarat leads with 41% of India's chemical export. Odisha is emerging as a strategic hub.
Odisha is playing centric role in this journey. With its rich natural resources, strategic connectivity, and investor-friendly policies, Odisha has become one of India's fastest growing industrial states.
ଆସନ୍ତା ଜାନୁଆରୀ 28 ଓ 29 ତାରିଖରେ ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆୟୋଜିତ ହେବ, ଯେଉଁଥିରେ ସାରା ବିଶ୍ୱର ବଡ଼ ଶିଳ୍ପ ସଂସ୍ଥାମାନେ ଯୋଗ ଦେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ଅନ୍ୟ ଅଧିକାରୀମାନେ ମୁମ୍ବାଇରେ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କାଲି ପୁଣି ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ବି ରହିଛି। Bureau report, News 7।